କନ୍ଧମାଳରେ ବଧୂ ହତ୍ୟା ଅଭିଯୋଗରେ ରାସ୍ତା ରୋକ। ଗତକାଲି ରାତିରେ ଜାତୀୟ ରାଜପଥ 157 ଅବରୋଧ କରିଥିଲେ କଇଁଝର ଗ୍ରାମବାସୀ ଓ ପରିବାରବର୍ଗ। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ଫୁଲବାଣୀ ବ୍ରହ୍ମପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଶଙ୍କରାଖୋଲ କଇଁଝରର ମୋହିନୀ ବିଶ୍ୱାଳ ଗୁମାଗଡ଼ରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କୁ ଶ୍ୱଶୁର ଘର ଲୋକେ ଅକଥନୀୟ ନିର୍ଯାତନା ଦେଉଥିଲେ। ଶେଷରେ ତାଙ୍କୁ ମାଡ଼ ମାରି ହତ୍ୟା କରିଥିଲେ। ଏନେଇ ମୋହିନୀଙ୍କ ପରିବାର ବର୍ଗ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଗିରଫ କରୁ ବୋଲି ଦାବି କରି ରାସ୍ତାରୋକ କରିଥିଲେ ପରିବାରବର୍ଗ ଓ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଝିଅ କାନ୍ଦି କାନ୍ଦି ଫୋନ୍ କଲେ। ଫୋନ୍ କଲାରୁ କ'ଣ ହେଲା ମାମା ବୋଇଲେ ଏମିତି, ନାଇଁ ମୋତେ ମୋ ଶାଶୁ ଶ୍ୱଶୁର ପୁରା ନିର୍ଯାତନା ଦେଇକି ପୁରା ପିଟାପୁଟି କରିକି କେମିତି ଘରୁ ତଡ଼ବାକୁ ଇଏ କରୁଛନ୍ତି, ଆଉ ମୁଁ କ'ଣ କରିବି? ତାପରେ ମୋତେ ହାଣ୍ଡି ଚାଉଳ ଦେଇ ଦେଇଛନ୍ତି, ତୁ ଭତ୍ତା ପାଉଛୁ, ତୋ ଝିଅକୁ ତୁ ମଣିଷ କରେ ଆଉ ଅଲଗା ରାନ୍ଧିକି ଖା ବୋଲିକି ତାକୁ ସେମିତି ପିଟାପୁଟି କଲେ। ପିଟାପୁଟି କଲାରୁ ସିଏ ହଁ ଯଦି ପିଟୁଛନ୍ତି ଟିକେ ଧୀରେ ଥା ଝିଅ, ଆମେ ଯାଉଛୁ ସବୁ। ତା ମାମୁଁ ଘରକୁ ଫୋନ୍ କଲା, ତାଙ୍କ ଘରକୁ ବି ଫୋନ୍ କଲା, ତାଙ୍କ ଘର ଲୋକ ବି ଆସିଲେ, ଆଉ ମାମୁଁ ଘର ବି ଲୋକ ଆସିଲୁ, ଦେଖିଲା ବେଳକୁ ମାରି ଦେଇଛନ୍ତି।
କିନ୍ତୁ ମୁଁ ତାକୁ ଆଣିକି ଦେଖିଲି ମରିଯାଇଛନ୍ତି। ତାପରେ ସେ କହୁଛନ୍ତି ଯେ ମୁଁ ପରେ ଖବର ପାଇବାକୁ ପାଇଲି ଯେ ନାଇଁ, ସିଏ ତାଙ୍କର ଦେଢ଼ଶୁର ଯିଏ ହେବେ, ତେଣୁ ବିଶ୍ୱାଳ ଯିଏ ତାଙ୍କ ଦେଢ଼ଶୁର ହେଲେ, ସିଏ ହେଉଛନ୍ତି ତାଙ୍କ ଘରର ଫ୍ୟାମିଲିର ମୁଖ୍ୟ। କିନ୍ତୁ ମୁଁ ତାକୁ ଦେଖିବାକୁ ପାଇଲିନି। ପରେ ମୁଁ ଖବର ପାଇଲି ଯେ ନାଇଁ, ସେ ଯାଇକି ଥାନାରେ ଅଛି, ସଦର ଥାନାରେ। ସଦର ଥାନା OIC ଆସିଥିଲେ, ସେ ବି ଇନଭେଷ୍ଟିଗେସନ୍ କରୁଥିଲେ। ମୁଁ ତାଙ୍କୁ ଫୁଲ୍ କୋଅପରେଟିଭ୍ କରୁଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ସିଏ ଏଠିକି ମେଡ଼ିକାଲକୁ ତାକୁ ଆଣିକିରି, ଝିଅକୁ ଆଣିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ତାକୁ ନେଇକିରି ଏଠି ଛାଡ଼ି ଦେଇକି ସେ ଯାଇଛି।